ଅନ୍ତ ଘଟିଲା ସୁଖରାମଙ୍କ ଦୁଃଖର ଦିନ। ଏଣିକି ପେଟ ଚାଖଣ୍ଡକ ପାଇଁ ତାଙ୍କୁ ଆଉ ମୂଲ ଲାଗିବାକୁ ପଡ଼ିବନି। ପ୍ରତିଭାବାନ ଅନ୍ତର୍ଜାତୀୟ ଦୃଷ୍ଟିବାଧିତ କ୍ରିକେଟ ଦଳର ଏହି ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ସୁଖରାମଙ୍କୁ ସରକାରୀ ଚାକିରି ମିଳିଛି। ବ୍ୟାଟ୍ ଓ ୱିକେଟ୍ ପଛରେ ଯାଦୁ ଦେଖାଉଥିବା ସୁଖରାମଙ୍କୁ କ୍ରୀଡ଼ା ଆରକ୍ଷଣରେ ସରକାର ଚାକିରି ପ୍ରଦାନ କରିଛନ୍ତି। ସେ ଏବେ ଉମରି ହାଇସ୍କୁଲରେ ଅଫିସ୍ ଆସିଷ୍ଟାଣ୍ଟ ଭାବେ ଚାକିରି ପାଇଛନ୍ତି। ଦୀର୍ଘ ବର୍ଷ ହେଲା ଦୁଃଖ ଦରିଆରେ ଥିବା ସୁଖରାମ ଓ ତାଙ୍କ ମାଆଙ୍କ ମୁହଁରେ ଏହି ଚାକିରି ହସ ଭରି ଦେଇଛି।
ଚାକିରିଟା ପାଇକି ବହୁତ ଖୁସି ଲାଗୁଛି ମୋତେ ଆଜି। ଆଉ ଜର୍ଣ୍ଣି ତ ବହୁତ କଷ୍ଟଦାୟକ ଥିଲା। ଆଗରୁ ଲୋକ ବି ଦେଖୁଥିଲେ କଷ୍ଟମର ଆଉ କହୁଥିଲେ କି ଖେଳିକି କ'ଣ ପାଉଛୁ ଆଉ ଅନ୍ୟ କିଛି କାମ କଲେ ବି ଭଲ ଥାନ୍ତା କହୁଥିଲେ। କିନ୍ତୁ ଆଜି ଗୋଟେ ମୁଁ ଖେଳିକି ଆଜି ଜବ୍ଟେ ପାଇଛି, ଲୋକମାନେ ବି ବହୁତ ଖୁସି ଅଛନ୍ତି। ଯେଉଁଟା ସେମାନେ ଭାବୁଥିଲେ ତାର ଆଜି ବିପରୀତ ଜିନିଷ ଘଟିଛି।
ଦୃଷ୍ଟିବାଧିତ ଭାରତୀୟ କ୍ରିକେଟ ଦଳରେ ଦକ୍ଷତା ପ୍ରତିପାଦନ କରି କୋରାପୁଟ ମାଟିର ସୁନାମକୁ ଢେର ଉଚ୍ଚକୁ ନେଇଛନ୍ତି ସୁଖରାମ ମାଝୀ। ନିଜ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖୁଥିବା ସୁଖରାମଙ୍କ ସ୍ୱପ୍ନ କରୋନା କଟକଣାରେ ଧୂଳିସାତ ହେବାକୁ ବସିଥିଲା। ପେଟ ପାଇଁ ସେ ଦିନମଜୁରିଆ ସାଜିଥିଲେ।
ଆମେ ଏତେ କଷ୍ଟରେ ଜିଇଲୁ, କ'ଣ ହେଲେ ମିଳିବ, ଚାକିରି ମିଳିବ ନା କ'ଣ କାମ ମିଳିବ, ସରକାର କେଉଁଟା ଦେବ ବୋଲି ଯୋଜନା କରିଥିଲୁ। ଦେଲେ ଖୁସି ହେଲୁ। ଆରି କେତେ କଷ୍ଟରେ ବାହାର କଲି ଫସଲି, ତାକୁ କୁଲି କାମ କରି ଇଆଡ଼େ ଯାଇ ସିଆଡ଼େ ଯାଇ କେଉଁ କାମ ହେଲେ ଦେଲେ ସରକାର ଲୋକ ଦେଲେ ସରି ଆମେ ଭଲ ପାଇବୁ ବୋଲି ଆମେ ଏତେ ଚେଷ୍ଟା କରିଥିଲୁ।
କୋରାପୁଟ ଜିଲ୍ଲା ଉମରି ପଞ୍ଚାୟତ ଅନ୍ତର୍ଗତ ସୁକ୍ରିଗୁଡ଼ାର ସୁଖରାମ କୋରାପୁଟ ସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟରେ ପାଠ ପଢ଼ି ଆନ୍ତର୍ଜାତିକ କ୍ରିକେଟର ହୋଇପାରିଥିଲେ। ସାରା ବିଶ୍ୱର ଚର୍ଚ୍ଚିତ କ୍ରିକେଟରଙ୍କ ସହ ଭେଟ ହେବାର ସେ ସୁଯୋଗ ପାଇଥିଲେ। 2016ରେ ଦୃଷ୍ଟିବାଧିତ ଏସିଆ କପ୍ରେ ଭାରତ ଚାମ୍ପିୟନ ହୋଇଥିବା ବେଳେ ଏହି ଦଳରେ ସାମିଲ ଥିଲେ ସୁଖରାମ। ସେହିପରି 2017ରେ ଅନୁଷ୍ଠିତ ହୋଇଥିବା ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିବା ବେଳେ ସେଥିରେ ମଧ୍ୟ ଖେଳିବାର ସୁଯୋଗ ପାଇଥିଲେ ସୁଖରାମ। ଭାରତୀୟ ଦଳର MS Dhoni ଯେମିତି ଜଣେ ଦକ୍ଷ ୱିକେଟ୍ କିପର, ସୁଖରାମ ମଧ୍ୟ ଠିକ୍ ସେମିତି।
ମୁଁ ତାକୁ ପିଲାବେଳୁ ଗୋଟେ ଏମିତି ଗଢ଼ିକି ଆସିଥିଲି, ଆଜି ଯେତେବେଳେ ଚାକିରି ପାଇଲା ମୋର ମାନେ ଖୁସିର ସୀମା ନାହିଁ। ଆଉ ଜିଲ୍ଲାପାଳ ସେ ଗୋଟେ କୋରାପୁଟର ଗୋଟେ ଦୃଷ୍ଟିହୀନ ପିଲା ଚାକିରି ପାଉ ବୋଲି ସେ ଆମର ଡାଇରେକ୍ଟର ସ୍ପୋର୍ଟସ୍ ବା କ୍ରୀଡ଼ା ବିଭାଗକୁ ସେ ଚିଠି ଲେଖିଥିଲେ। ସେ ତାକୁ ବେସ୍ କରିକି ଆମର 29 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗୋଟେ ନିଯୁକ୍ତି ପ୍ରଦାନ କରିଛନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ବେଳେ କରୋନା କଟକଣାରେ ଗାଁକୁ ଆସିଥିଲେ ସୁଖରାମ। ବଦଳି ଯାଇଥିଲା ତାଙ୍କ ଜୀବନ ଜୀବିକା। ମାଆଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରିବା ସହ ପଥର ବୋହି ଦିନ ମଜୁରିଆ ସାଜିଥିଲେ। ତେବେ କରୋନା କାଳରେ ସେ ଗାଁ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ପୁଣି ଚର୍ଚ୍ଚାକୁ ଆସିଥିଲେ।
ତାଙ୍କେ ପରିଶ୍ରମର ଫଳ ପାଇଲେ। ତାଙ୍କେ ମାନେ ପାଠ ପଢ଼ିବା ସହ ଖେଳ ମଧ୍ୟ ଖେଳୁଥିଲେ। ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ଡାଇରେକ୍ସନ୍ ମଧ୍ୟ ଦେଉଥିଲେ। ସେହିପରି ଆମେ ମଧ୍ୟ ପାଠ ପଢ଼ିବା ଏବଂ ତାଙ୍କ ଭଳି ଖେଳିବା।
ସୁଖରାମଙ୍କ ଦୁଃଖର କାହାଣୀ ପ୍ରାୟ ବର୍ଷେ ତଳେ ଓଟିଭି ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ସେହି ଭିଡିଓକୁ ଏତେ ଲୋକ ଦେଖିଥିଲେ ଯେ ସୁଖରାମଙ୍କ ଖବର ସରକାରଙ୍କୁ ପ୍ରଭାବିତ କରିଥିଲା।
କୋରାପୁଟ ଜିଲ୍ଲାର ଦୃଷ୍ଟିବାଧିତ କ୍ରିକେଟର ସୁଖରାମ ମାଝୀ, ତାଙ୍କୁ ନେଇ କୋରାପୁଟ ଜିଲ୍ଲା ଗର୍ବିତ। ଜିଲ୍ଲାପାଳ ମଧ୍ୟ ତାଙ୍କ ନାଁ ରେକମେଣ୍ଡ କରିଥିଲେ ରାଜ୍ୟ ସରକାରଙ୍କୁ କୌଣସି ନିଯୁକ୍ତି ଦେବା ପାଇଁ ଏବଂ ଖୁସିର ଖବର, ସ୍ପୋର୍ଟସ ଡେ ଅବସରରେ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
ଏବେ ସୁଖରାମଙ୍କୁ ସରକାରୀ ନିଯୁକ୍ତି ମିଳିବା ପରେ ତାଙ୍କ ପରିବାର ମୁହଁରେ ହସ ଫୁଟିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।